ଜୟ ଜଗନ୍ନାଥ, ନମସ୍କାର। ମୁଁ ଓଡିଏମ୍ ରାକେଶ। ଆଜି ପୁଣି ଥରେ ଆମ ଓଡ଼ିଶାର ଡ୍ରାଇଭର ବନ୍ଧୁମାନଙ୍କ ପାଇଁ ଗୋଟେ କ୍ୱେଶ୍ଚନ୍ ନେଇକି ଆସିଛି। ତ ଡ୍ରାଇଭିଂ କରୁଥିବା ବେଳେ ବହୁତ ଭାଇ ହଇରାଣ ହରକତ ହେଉଛନ୍ତି, ତ ଜାଣିପାରୁନାହାନ୍ତି, ବହୁତ ଜାଗାରେ ଅସୁବିଧାରେ ପଡ଼ୁଛନ୍ତି। ତ ତେଣୁକରି ଆପଣମାନଙ୍କ ପାଇଁ ଆଜି ପୁଣି ଥରେ ଗୋଟେ କ୍ୱେଶ୍ଚନ୍ ନେଇକି ଆସିଛି। ଆମର ଯୋଉ ଟାୟାରରେ ସିମ୍ବଲ ଗୋଟେ ଥାଏ, ଆର୍ କିମ୍ବା ଏମ୍ କିମ୍ବା ଯେକୌଣସି ସିମ୍ବଲ ଖଣ୍ଡେ ରହିଥାଏ, ଗୋଲେଇ ଚିହ୍ନ ଦିଆ ହେଇଥାଏ, ଆର୍ ଲେଖା ହେଇଥାଏ, ଏମ୍ ଲେଖା ହେଇଥାଏ, ଏଲ୍ ଲେଖା ହେଇଥାଏ, ଏମିତି ବହୁତ କିଛି ସିମ୍ବଲ ଏ ଠୁ ଜେଡ୍ ତକ ରହିଥାଏ। ତ ସେ ସିମ୍ବଲ ମାନେ କଣ, ସେ ସିମ୍ବଲଟି କାହିଁକି ଦିଆଯାଇଥାଏ? ତ ନିହାତି ମତେ କମେଣ୍ଟ ମାଧ୍ୟମରେ ଜଣେଇବେ ଏ ସିମ୍ବଲଟି କାହିଁକି ଦିଆଯାଇଥାଏ ଆଉ କଣ ପାଇଁ ଦିଆଯାଇଥାଏ, କମ୍ପାନୀ କାହିଁକି ସେ ସିମ୍ବଲଟି ଦେଇଥାଏ, ତାର କାରଣ କଣ? ତ ଯଦି ଜାଣିଥିବେ ମୋର ଓଡ଼ିଶାର ଡ୍ରାଇଭର ବନ୍ଧୁମାନେ, ତ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଆପଣମାନେ ଶିଖିବା ଜରୁରୀ। ଏହାକୁ ଯଦି ନ ଜାଣୁଛନ୍ତି, ଆପଣମାନେ ନିହାତି ହଇରାଣ ହରକତରେ ପଡ଼ିବେ। ତ ତେଣୁକରି ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ନିହାତି ଏ ଜିନିଷଟି ଜାଣନ୍ତୁ ଆଉ ଶିଖନ୍ତୁ ଏ ଜିନିଷଟି କାହିଁକି ଦିଆଯାଇଛି। ତ ନିହାତି ଆପଣମାନଙ୍କର କମେଣ୍ଟକୁ ଅପେକ୍ଷା କଲି। ଯଦି ନ ଜାଣିବେ, କାଲି ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବା ପାଇଁ ଚେଷ୍ଟା କରିବି। ଆଉ ଯଦି ଜାଣିଥିବେ, ନିହାତି କମେଣ୍ଟ ମାଧ୍ୟମରେ କହିବେ ଯେ ସେ ସିମ୍ବଲ କାହିଁକି ଦିଆଯାଇଛି ଆଉ କମ୍ପାନୀ କାହିଁକି ଦେଉଛି। ତ ନିହାତି ଆପଣମାନଙ୍କର କମେଣ୍ଟକୁ ଅପେକ୍ଷା କଲି। ଏତିକି କହି ବିଦାୟ ନେଉଛି। ଜୟ ଜଗନ୍ନାଥ।